ଓକେ, ଲାଷ୍ଟ ସଣ୍ଡେରେ ଆପଣଙ୍କର ପିଓ ଏକ୍ଜାମ୍ ସରିଥିଲା ଆଣ୍ଡ ଏଇ ସେସନ୍ରେ ଆମେ ସିମ୍ପଲ୍ ଏବେ ଡିସ୍କସନ୍ କରିବା। ଏଇ ଯେଉଁ ପିଓ ଏକ୍ଜାମ୍ରେ ଯେଉଁ ପାଟର୍ନ କୋଶ୍ଚିନ୍ ପଡ଼ିଲା, ଆପଣମାନେ ସମସ୍ତେ ଦେଖିଥିବେ ଏବଂ ଆଗକୁ ଯାହା ବି ଏକ୍ଜାମ୍ ଅଛି ବା ଆପଣ ଯେଉଁମାନେ ବି କମ୍ପିଟେଟିଭ୍ ଲାଇନ୍ରେ ଏପର୍ଯ୍ୟନ୍ତ ଅଛନ୍ତି, ଓକେ, ମୁଁ ଟ୍ରାଏ କରିବି ଆମେ କିଛି ଡିସ୍କସନ୍ କରିବା ଏବେ ଏଇ ମାନେ ଏଇ ଡିରେକ୍ସନରେ କ'ଣ ଚାଲିଛି ଆଣ୍ଡ ଯଦି ବି ଆପଣମାନେ ଏଇ ଲାଇନ୍ରେ ରହୁଛନ୍ତି, ଆଗକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ବା କ'ଣ କରିବା ଦରକାର ବା ଆପଣମାନେ ଗଲା ଗତ ମାସ ହେଲାଣି ବା କିଛି ବର୍ଷ ହେଲାଣି କ'ଣ ଏମିତି କରିଛନ୍ତି କି ଏପର୍ଯ୍ୟନ୍ତ ଆପଣଙ୍କ ହାତରେ ଜବ୍ ନାହିଁ। ଓକେ, ଏବଂ ଆଗକୁ ଯେଉଁ ବି ନୋଟିଫିକେସନ୍ ଆସିବ ତା ବିଷୟରେ ଆମେ ଡିସ୍କସନ୍ କରିବା ଏବଂ କରେଣ୍ଟଲି ସିନାରିଓ କ'ଣ ଚାଲିଛି ଏବେ କମ୍ପିଟେଟିଭ୍ ଏକ୍ଜାମ୍ରେ। ବିଶେଷ କରି ଫୋକସ୍ କରି ମୁଁ ଓଡ଼ିଶାକୁ, ଯେତିକି ମୋର ମାନେ ଏକ୍ସପିରିଏନ୍ସ ଅଛି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚେଷ୍ଟା କରିବି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପିଓ ଏକ୍ଜାମ୍ ବିଷୟରେ ମୁଁ କଥାବାର୍ତ୍ତା କରିବାକୁ ଚାହୁଁଛି। ଦେଖ, ସେଇଠୁ ଷ୍ଟାର୍ଟ କରିବା, ଆସ୍ତେ ଆସ୍ତେ ତେବେ ଆଗକୁ ବଢ଼ିବା। ଓକେ, ପିଓ ଏକ୍ଜାମ୍ ଯେଉଁ ହେଇଥିଲା, I think ଆପଣଙ୍କର ପାଖାପାଖି ପୋଷ୍ଟ ଆପଣ 7000 ପାଖାପାଖି ପୋଷ୍ଟ ଥିଲା ଆଣ୍ଡ 9 ତାରିଖରେ ଏକ୍ଜାମ୍ ସରିଥିଲା। ଏବଂ ଆପଣ ଦେଖିକି ମାନିକି ଚାଲନ୍ତୁ, ଯେଉଁ ଲେବୁଲ୍ର କୋଶ୍ଚିନ୍ ପଡ଼ିଥିଲା ସେଥିରେ, ସେ ଲେବୁଲ୍ କୋଶ୍ଚିନ୍ର ଏତିକି ମାନେ କ'ଣ ମୁଁ କହିପାରିବି, ଏତିକି ଔକାତ ନାହିଁ କି ସିଏ ଗୋଟେ ପିଲାକୁ ଡିସାଇଡ଼୍ କରିପାରିବ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ କି ନାହିଁ, ବିଶେଷ କରି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଲଗଭଗ ସାଲାରୀ 30,000। ଓକେ, କିନ୍ତୁ କୋଶ୍ଚିନ୍ ପଡ଼ିଛି। ସିମ୍ପଲ୍ କଥା ଦେଖ, ଯଦି ଆପଣ ଏ ଲାଇନ୍ରେ ଏପର୍ଯ୍ୟନ୍ତ ଅଛନ୍ତି, ଏ ଲାଇନ୍ରେ ମାନେ ମୁଁ କହୁଛି ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ ହେଲା, ଏକ୍ଜାମ୍ ସମସ୍ତଙ୍କ ପାଇଁ ହେଲା, କଟଅଫ୍ ବି ସମସ୍ତଙ୍କ ପାଇଁ ବାହାରିବ ଏବଂ ଜବ୍ ଯେଉଁମାନେ ପାଇବେ ସେଇମାନଙ୍କ ଭିତରୁ ପାଇବ। ଆପଣ ଗୋଟେ କାମ କରିବା ପାଇଁ, ଆପଣ ନ କରିବା ପାଇଁ ଆପଣଙ୍କ ପାଖରେ 100 ପ୍ରକାର ବାହାନା ଥାଇପାରେ କି ଏମିତି ହେଲା ମୁଁ ସେ ଜବ୍ ପାଇଲିନି, ସେମିତି ହେଲା ମୁଁ ଜବ୍ ପାଇଲିନି, ଏମିତି ହେଲା ମୁଁ ଜବ୍ ପାଇଲିନି। ଦେଖ, ସିମ୍ପଲ୍ କଥା, କୋଶ୍ଚିନ୍ ଯେତେବେଳେ ଇଜି ଆସେ କାହା ପାଇଁ ମାନେ ସେ ବେଶୀ କ'ଣ ସୁଇଟେବୁଲ୍ ହୋଇଯାଏ? ଯେଉଁମାନେ ନୂଆ ନୂଆ ପରୀକ୍ଷା ଦେଉଥାନ୍ତି। ଓକେ, ଯେଉଁମାନେ ନୂଆ ନୂଆ ପରୀକ୍ଷା ଦେଉଥାନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ପୁରୁଣା ବର୍ଷେ 2 ବର୍ଷ 3 ବର୍ଷ ହେଲାଣି ପରୀକ୍ଷା ଦେଉଛନ୍ତି ତାଙ୍କ ଭିତରେ କିଛି ଡିଫରେନ୍ସ ହୁଏ ନା, କାରଣ କୋଶ୍ଚିନ୍ ଟିକେ ଭଲ ଲେବୁଲ୍ ଆସିଲେ ନୂଆ ନୂଆ ପିଲା କରିପାରନ୍ତିନି। ତ ପ୍ଲସ୍ ପଏଣ୍ଟ ରହେ କାହା ପାଇଁ? ଯେଉଁମାନେ ବର୍ଷେ 2 ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହେ। ବଟ୍ ଯଦି କୋଶ୍ଚିନ୍ ଇଜି ପଳେଇ ଆସିବ ତ ସମସ୍ତେ ସମାନ ହେଇଯିବ, ନୂଆ ପିଲା ବି ସେଇ ପରିମାଣରେ ତାଙ୍କ ସାଙ୍ଗରେ ମାନେ କ'ଣ ଟକ୍କର ଦେବାକୁ ଆସିଯିବେ ଯେଉଁମାନେ ବର୍ଷେ 2 ବର୍ଷ ହେଲାଣି ପ୍ରିପାରେସନ୍ କରୁଥିବେ। ଏଇଟାକୁ ତ ଆପଣ ମାନିକି ଚାଲନ୍ତୁ। ସେ ଲାଗି କଟଅଫ୍ ଓଭିୟସଲି ଅଧିକା ଯିବ, ମାନେ ଯେମିତି ଭଲ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ପଡ଼ିଥିଲେ କଟଅଫ୍ ଯେମିତି ଯାଇଥାନ୍ତା, ଯେହେତୁ କୋଶ୍ଚିନ୍ ଇଜି ପଡ଼ିଛି କଟଅଫ୍ ଅଧିକା ଯିବ। ଆପଣ ଗୋଟେ କଥା ଦେଖନ୍ତୁ, ପିଲା ପରୀକ୍ଷା ଦେଇଛନ୍ତି, ଆଙ୍କ ଭିତରୁ ହିଁ ପିଲା ଯେଉଁ ବି 7000 ପିଲା ପରୀକ୍ଷା ପାଇବେ, ଏଇ କୋଶ୍ଚିନ୍କୁ ଆଟେଣ୍ଡ କରି 7000 ପିଲା ପରୀକ୍ଷା ପାଇବେ। ଏତିକି ଆପଣ ମାନୁଛନ୍ତି କି ନ ମାନୁଛନ୍ତି ମୋତେ କୁହନ୍ତୁ। ଯାହା ବି ସିନାରିଓ ହେଇଯାଉ, କୋଶ୍ଚିନ୍ ଲେବୁଲ୍ ଯାହା ବି ଥାଉ, ଯେଉଁ ଟାଇପ୍ର ବି ହେଇଥାଉ, ଏଇ 7000 ପିଲା ଏଇ କୋଶ୍ଚିନ୍ ମାନେ ଆଟେମ୍ପ୍ଟ କରି ହିଁ ଆପଣଙ୍କୁ ଜବ୍ ପାଇବେ ଡିସେମ୍ବର ବେଳକୁ। କାରଣ ଆପଣ ଦେଖିପାରୁଥିବେ ଏଠି ଆପଣ ସ୍କିଲ୍ ଟେଷ୍ଟ କେବେ ଅଛି ଆଣ୍ଡ ଆପଣଙ୍କର ଏଠି ଫାଇନାଲ୍ ଇଏ କେବେ ଅଛି। ଓକେ, ତ ମୁଁ ଆପଣଙ୍କୁ ପୁରା ଏବେ କମ୍ପାରିଜନ୍ କରି ଦେଖିବି ଓଡ଼ିଶାର ସିଚୁଏସନ୍ କ'ଣ, ଆପଣଙ୍କ ବ୍ୟାଙ୍କର ସିଚୁଏସନ୍ କ'ଣ, ମୁଁ ଆପଣଙ୍କୁ ପୁରା ଏବେ କମ୍ପାରିଜନ୍ କରି ଦେଖେଇବି। ତ ଆପଣ ମାନିକି ଚାଲନ୍ତୁ, ଆପଣ ଯେଉଁ ସିଷ୍ଟମ୍ ସହିତ ଏବେ ଅଛନ୍ତି, ଦୁଇଟା ଉପାୟ ଅଛି। ଆଇଦର କମ୍ପ୍ଲେନ୍ କରି କରି 40 ବର୍ଷ ହେଇଯିବ ଆପଣଙ୍କୁ, ନହେଲେ ସେ ସିଷ୍ଟମ୍ ମାନେ ସେଇ ସିଷ୍ଟମ୍ ସହିତ ଆକ୍ୱାଣ୍ଟେଡ଼ ହେଇ ଆପଣ ସେଇ ସିଷ୍ଟମ୍ ଯାହା ଚାହୁଁଛି ତାକୁ ଦେଇକରି ଆପଣ ଜବ୍ ପାଇଯିବେ। ମାଇଣ୍ଡ ମେକଅପ୍ କରିବେ, ଆଗକୁ ବଢ଼ିବେ। ଯଦି ମାଇଣ୍ଡ ମେକଅପ୍ କରିପାରୁନାହାନ୍ତି ତାହେଲେ ଷ୍ଟେପ୍ ବ୍ୟାକ୍ କରିଯିବେ, ସିମ୍ପଲ୍ କଥା। ନହେଲେ ସିଷ୍ଟମ୍ ସହିତ ରହି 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 ଯଦି କମ୍ପ୍ଲେନ୍ କରି କରି କଲେ ଚାଲିବେ ନା, ଆପଣଙ୍କୁ 50 ବର୍ଷ ହେଇଯିବ, ଆପଣ କମ୍ପ୍ଲେନ୍ କରି ଚାଲୁଥିବେ ଏବଂ ଆପଣଙ୍କ ଆଖପାଖରେ ବହୁତ ଲୋକ ଦେଖିବେ ଏଇଭଳିଆ କମ୍ପ୍ଲେନ୍ କରି ଚାଲୁଥିବେ, ତାଙ୍କର ସବୁବେଳେ କମ୍ପ୍ଲେନ୍। ଓକେ, ଏବେ ଥର ବିଏସ୍ଏସ୍ ଗଲା, ଏବେ ଜେଲ୍ ୱାର୍ଡ଼ର ଥର ଗଲା, ଏବେ ସିଜିଏଲ୍ ଗଲା, ସିଜିଏଲ୍ ପୁଣି ଏବେ ଆଉ ଗୋଟେ ଆସିଲା, ପୁଣି ତାର ମେନ୍ ଅଛି। ପିଲା ଚାକିରି ପାଇ ଚାଲିଛନ୍ତି। ଆପଣ ଭାବିକି ଚାଲନ୍ତୁ, ଏଇ କୋଶ୍ଚିନ୍ ଦେଇ ପିଲା ଚାକିରି ପାଉଛନ୍ତି ନାହିଁ। ଏ ଯେଉଁ ଜେଇଏ ଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଗଲା, ସିଏ ଗଲା, ତ ପିଲା ଆକ୍ଚୁଆଲି ଚାକିରି ପାଇ ଚାଲିଛନ୍ତି। ଓକେ, ତ ବହୁତ ପିଲା ଅଛନ୍ତି ଚାକିରି ପାଉନାହାନ୍ତି। ୟେସ୍, ମୁଁ କହୁଛି ସିଷ୍ଟମ୍ ପୁରା 100% ଅଛି ଓଡ଼ିଶା, ମାନେ ସିଷ୍ଟମ୍ ବହୁତ ଫଲ୍ଟ। ଯଦି କ୍ରିଟିସାଇଜ୍ କରିବାକୁ ତ ଲାଗିବ ମାନେ ଗୋଟେ ସପ୍ତାହ ହେଇଯିବ କ୍ରିଟିସାଇଜ୍ କରିବା ପାଇଁ। ବଟ୍ କ'ଣ ଆପଣଙ୍କ ପାଖରେ କ'ଣ ୱେ ଅଛି ଦେଖନ୍ତୁ। ତା ପୂର୍ବରୁ ଆସିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଡିସ୍କସନ୍ କରିବାକୁ ଚାହୁଁଛି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ବେସିକାଲି ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବି ଯେଉଁ ଏକ୍ଜାମ୍ ପରେ ଜବ୍ ପାଇସାରିଲା ପରେ ଆପଣଙ୍କ ପୋଷ୍ଟିଂ ଓଡ଼ିଶାର ହେବ। ବିଶେଷ କରି ଗ୍ରୁପ୍ ସି ଆଉ ଗ୍ରୁପ୍ ସି ଲେବୁଲ୍ର ବା ଗ୍ରୁପ୍ ଡି ଲେବୁଲ୍ର ମୁଁ ଡିସ୍କସନ୍ କରିବି ଯେଉଁର ମାନେ ପୋଷ୍ଟିଂ ଓଡ଼ିଶାର ହେବ। ତ ସେଇ ଲାଗି ଆପଣ ବ୍ୟାଙ୍କ ହେଉ କି ଏସ୍ଏସ୍ସି ହେଉ କି ଓଡ଼ିଶାରେ ବି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ସେଇ ଲାଗି ଆପଣଙ୍କର ଯେଉଁ ଏସ୍ଏସ୍ସି ସିଜିଏଲ୍ ହେଲା କି ବ୍ୟାଙ୍କ ପିଓ ହେଲା, ତାକୁ ମୁଁ କାଉଣ୍ଟ କେବେ ନେଉନି, କାରଣ ତା ପୋଷ୍ଟିଂ ଓଡ଼ିଶାରେ ନାହିଁ। ୟେସ୍, ଓଡ଼ିଶାରେ ହେଇପାରେ may be, but still all India posting, କିନ୍ତୁ ଯେଉଁ ପୋଷ୍ଟିଂ ଓଡ଼ିଶାରେ ହେବ। ବିଶେଷ କରି ମୁଁ ଆସିବି ଆପଣଙ୍କର ଅପକମିଂ ଯେଉଁ ଭ୍ୟାକେନ୍ସି ଅଛି, ଯାହାକୁ ଆପଣ ଏବେ ବେସ୍ କରି ଆଗକୁ ବଢ଼ିବେ, ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି।
ତା ପୂର୍ବରୁ ମୁଁ ଫାଷ୍ଟ ଆସିବି। ଇଏ ଯାହା ବି ଆପଣ ଦେଖୁଛନ୍ତି, ଇଏ ସବୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଭ୍ୟାକେନ୍ସି ଅଛି, ବିଶେଷ କରି ବେସ୍ ଅନ୍ ଜୁଲାଇରେ। ଓକେ, ତା ମାନେ ଲଗଭଗ ଆପଣଙ୍କର ଡିସେମ୍ବର ଜାନୁଆରୀ ବେଳକୁ ପୋଷ୍ଟିଂ ହେଇଯିବ, ଯାହା ବି ଆପଣଙ୍କର ମ୍ୟାକ୍ସିମମ୍ ପୋଷ୍ଟିଂ ହେଇଯିବ, ଯାହା ବି ତାଙ୍କ କ୍ୟାଲେଣ୍ଡରରେ ମେନସନ୍ ଅଛି, ଯଦି କ୍ୟାଲେଣ୍ଡର ଠିକ୍ଠାକ୍ ହିସାବରେ OSSS ବାଲା ଚାଲିଲେ। OSSରେ ସେମିତି CGL main ପରେ ଏମିତି କିଛି ଭ୍ୟାକେନ୍ସି ନାହିଁ। ମୁଁ ସେଇ ଭ୍ୟାକେନ୍ସି ଗୁଡ଼ା ଆଣିଛି ଯେଉଁଗୁଡ଼ା ଜେନେରାଲାଇଜ୍ ଭ୍ୟାକେନ୍ସି, ମାନେ ଗୋଟେ ସ୍ପେସିଫିକ୍ ଆପଣ କୋର୍ସ କରିଥିଲେ ନୁହେଁ କି ଆକୁ ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସେଇ ଟାଇପ୍ର ଭ୍ୟାକେନ୍ସି କଥା ଆମେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ କେମିତି କେମିତି ଭ୍ୟାକେନ୍ସି ଦେଖିଦିଅନ୍ତୁ, ମୁଁ ପରେ ପରେ ଆସିବି। ଇଏ ଗୋଟେ ରହିଲା ଆପଣଙ୍କ ପାଖରେ କେଉଁ କେଉଁ ଟାଇପ୍ର, ମାନେ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, କେଉଁ କେଉଁ ଟାଇପ୍ର ଆପଣଙ୍କ ପାଖରେ ଭ୍ୟାକେନ୍ସି ଅଛି। ଗୋଟେ ହେଲା ଆପଣଙ୍କର କ'ଣ? ଗୋଟେ ହେଲା ଆପଣଙ୍କର OSSC, OSSSC ବାଲା ଯାହା ବାହାର କରୁଛନ୍ତି, ରାଇଟ୍? ଆଉ ଗୋଟେ ହେଲା ଆପଣଙ୍କର ବ୍ୟାଙ୍କ, ଆଉ ଗୋଟେ ହେଲା ଆପଣଙ୍କର SSC। ଏଇ ତିନିଟା ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଇ ତିନିଟା ତ ପାଖାପାଖି, ମାନେ ବିଶେଷ କରି ଏ ତିନିଟା ଥିବ। ବ୍ୟାଙ୍କ ଯେଉଁମାନେ ଦେଉଛନ୍ତି, ମୁଁ ଆ ପାଖକୁ ଲାଷ୍ଟ ଆସିବି, ଆ ପାଖକୁ ମୁଁ ଆସୁଛି SSC ପାଖକୁ। ଓକେ, SSCରେ ସ୍ପେସିଫିକାଲି CGL ଆସୁଛି, CPO ଆସୁଛି ଆଣ୍ଡ CHSL ଆସୁଛି। ତ SSC ଯାହା ବି ଆପଣଙ୍କ ସହ CGL ହେଲା, ସେ ଅଲ୍ ଇଣ୍ଡିଆ ଭ୍ୟାକାନ୍ସି, ତ ତା କଥା ମୁଁ ଟିକେ ପରେ ଆସୁଛି। ମୁଁ ଫାଷ୍ଟ ଆସୁଛି ବ୍ୟାଙ୍କ ପାଖକୁ। ଓକେ, ବ୍ୟାଙ୍କ ପାଖକୁ। ବ୍ୟାଙ୍କରେ ଦୁଇ ପ୍ରକାର ଭ୍ୟାକାନ୍ସି ଆସୁଛି, ଗୋଟେ ଆସୁଛି PO, ଗୋଟେ ଆସୁଛି କ୍ଲର୍କ। ଓକେ, LIC ଆସୁନି। LIC ସେ ବ୍ୟାଙ୍କ ପାର୍ଟନର ରହୁଛି। ଯେଉଁ ଇନ୍ସୁରାନ୍ସ ଏକ୍ଜାମ୍ ହେଉଛି, LIC ହେଉ, ଆପଣଙ୍କର ନ୍ୟୁ ଇଣ୍ଡିଆ, ବହୁତ ମାନେ 2-3 ବର୍ଷ ଥରେ ଆସୁଛି ଆଣ୍ଡ ସେ ବ୍ୟାଙ୍କ ପାର୍ଟନର ରହୁଛି। ଆପଣ ଆ ସାଙ୍ଗେ କମ୍ପାରିଜନ୍ କରିପାରିବେ। ଗୋଟେ ଆସୁଛି PO, ଗୋଟେ ଆସୁଛି କ୍ଲର୍କ। ତ POରେ ଆପଣଙ୍କର ଅଲ୍ ଇଣ୍ଡିଆ ପୋଷ୍ଟିଂ ଓଡ଼ିଶାରେ ପାଇପାରନ୍ତି, ନ ପାଇପାରନ୍ତି, it's okay, but କ୍ଲରିକାଲରେ ଆପଣଙ୍କର ଓଡ଼ିଶାରେ ହିଁ ପାଇବେ, ରାଇଟ୍? ତ ମୁଁ ସେଇ ଜବ୍କୁ ଆସିଛି ଯେଉଁମାନଙ୍କର ପୋଷ୍ଟିଂ ଏବେ ଓଡ଼ିଶାରେ ହିଁ ହେବ। ଫାଷ୍ଟ ମୁଁ ବ୍ୟାଙ୍କ ଏକ୍ଜାମ୍ ପାଖକୁ ଆସୁଛି, ତାପରେ ଆସିବି ଏଠିକି। ମୁଁ ଆପଣ ଦେଖୁଛି ଭ୍ୟାକେନ୍ସି କେଉଁ କେଉଁ ମାତ୍ରାରେ ଏବେ ବ୍ୟାଙ୍କ ଏକ୍ଜାମ୍ରେ ଅଛି। ଦେଖନ୍ତୁ, ମୁଁ ଟୋଟାଲି ଆପଣଙ୍କୁ 2020ର ଭ୍ୟାକେନ୍ସି ଆଣିଛି। ମୁଁ ଆପଣ କମ୍ପାରିଜନ୍ କରିବାକୁ ଚାହୁଁଛି ଆମ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ବା ବ୍ୟାଙ୍କ ଏକ୍ଜାମ୍ ବିଷୟରେ। ମୁଁ ଏବେ କମ୍ପାରିଜନ୍ କରିବା ପାଇଁ କାହିଁକି ଠିକ୍ ଭାବୁଛି? କାରଣ ସାଲାରୀ ପାଖାପାଖି ଆପଣଙ୍କର କ'ଣ ଆଉ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିଯାଇଛି ଓଡ଼ିଶାରେ, ତ ସାଲାରୀ ଏଠି ଆପଣଙ୍କର ଡିଫରେନ୍ସ କିଛି ଫିଲ୍ ହେବନି। ଆପଣ ଯଦି କଣ୍ଟ୍ରାକ୍ଚୁଆଲ ଥିଲା ନା 6 ବର୍ଷ, ତ ସେଥିପାଇଁ ପ୍ରାୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କେହି ପ୍ରିଫର କରୁନଥିଲେ। ତ ଯେହେତୁ ଉଠିଯାଇଛି, ତ ମୁଁ ଟ୍ରାଏ କରୁଛି ଆପଣଙ୍କ ପାଇଁ କି ସମରାଇଜ୍ କରିବା ପାଇଁ। ଆପଣ ଯଦି ପୁରା ଦେଖି ଆସିବେ ନା ଏଠି, ତ ବ୍ୟାଙ୍କ ମୁଁ ଖାଲି କ୍ଲରିକାଲକୁ ହିଁ ନେଇଛି। ୟେସ୍, RRB POକୁ ନେଇଛି, କାରଣ RRB POର ଯେହେତୁ ଗ୍ରାମ୍ୟ ବ୍ୟାଙ୍କ, ଏ ହେଲା ପୋଷ୍ଟିଂ ଆମର ଓଡ଼ିଶାରେ ହେଇଥାଏ। ତ ଯଦି ବ୍ୟାଙ୍କ ଏକ୍ଜାମ୍ ଦେଖିବେ, ଦେଖନ୍ତୁ, 2020ରୁ ମୁଁ ପୁରା ଆପଣଙ୍କୁ ଭ୍ୟାକେନ୍ସି ଦେଖାଇ ଯାଉଛି। IBPS clerk ଠାରୁ 66, ମାନେ ଅଲ୍ ଇଣ୍ଡିଆ 20 ମାନେ ଯେତେବେଳେ କୋରୋନା ଟାଇମ୍ ଥିଲା, 66ଟା। ତ 66ଟା ମାନେ ଓଭରଅଲ୍ ମାନେ ପାଖାପାଖି ଆପଣ ଆର ଅଧା ମାନି ପାରିବେ ଅନରିଜର୍ଭ ବା ଜେନେରାଲ, ଅଧାରୁ ଟିକେ କମ୍, 33 ହେଲେ ତାଠୁ ଟିକେ କମ୍ ମାନି ପାରିବେ, କାରଣ ଆଉ 50% ପାଖାପାଖି ବି ଅନରିଜର୍ଭ ନାହିଁ ଯେତେବେଳେ ଆପଣଙ୍କର EWS ଆସିଲା। ଓକେ, ତାପରେ 2021 ଆସିଲା 302ଟା, 2022ରେ ଆସିଲା 126ଟା, 2023ରେ ଆସି 67ଟା ଏଇ ବର୍ଷ। ବୁଝିପାରୁଛନ୍ତି ତ? 67ଟା ଭ୍ୟାକେନ୍ସି। ଆଉ ଜେନେରାଲ ମାନେ 67ଟା ପାଖାପାଖି ମୁଁ କହୁଛି 30 ହେଇଯାଇଥିବ, 30ଟା ପୋଷ୍ଟ। ଠିକ୍ ଅଛି, ଓକେ। 2020ରେ RRB clerk, RRB ମାନେ ରିଜନାଲ ରୁରାଲ ବ୍ୟାଙ୍କ, ଯେଉଁ ଗ୍ରାମ୍ୟ ବ୍ୟାଙ୍କ, ଯେମିତି ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ସେଇଟା ଗ୍ରାମ୍ୟ ବ୍ୟାଙ୍କ ଯଦି ଆପଣଙ୍କର ଥାଏ, ଆର ରିଜନାଲ ରୁରାଲ ବ୍ୟାଙ୍କ। ଏଠି ଆପଣଙ୍କର ଦୁଇଟା ଭ୍ୟାକାନ୍ସି ନେଉଛନ୍ତି, ଗୋଟେ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, I think ଗୋଟେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉ 3-4 ବର୍ଷ ହେଲାଣି ଭ୍ୟାକାନ୍ସି ବାହାର କରୁନାହିଁ, କେବଳ ଆପଣଙ୍କର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ହିଁ ଯାହା ଭ୍ୟାକାନ୍ସି ବାହାର କରୁଛି। ତ 2020ରେ ଆପଣଙ୍କ 12ଟା ଥିଲା କ୍ଲରିକାଲରେ, 2021ରେ ସେ 40ଟା ହେଇଗଲା, 2000 ଆପଣଙ୍କର 63ଟା ହେଇଗଲା। ୟେସ୍, ଏଥର ଟିକେ 165ଟା ଆପଣଙ୍କର ହେଇଛି। ଯଦି 165ଟା ହେଇଛି, ଆପଣ ମାନିକି ଚାଲିବେ ଆର ଅଧା, ଅଧା ମାନେ ପାଖାପାଖି ଅଧାରୁ ଟିକେ କମ୍, 50-60ଟା ଆପଣଙ୍କର ଥିବ। କ'ଣ 50-60ଟା ଆପଣଙ୍କର ଜେନେରାଲ କାଟାଗୋରୀର ଭ୍ୟାକାନ୍ସି ଥିବ। ଓକେ, ଆଉ PO କଥା ତ ନ କହିବା ଛାଡ଼, POରେ ଆପଣ ଭ୍ୟାକାନ୍ସି ଏବେ ଦେଖିପାରୁଥିବେ ମାନେ ସିଚୁଏସନ୍ କ'ଣ। ଓକେ, ଟୋଟାଲ୍ 15ଟା ଭ୍ୟାକେନ୍ସି ମାନେ 5ଟା କି 6ଟା ଅନରିଜର୍ଭ ଭ୍ୟାକେନ୍ସି ଥିବ। ତ PO କଥା ତ ନ କହିବା ଭଲ। ଆମେ ଯଦି ପୁଣି ଆଉ ଗୋଟେ SBI ତାର ସ୍ୱତନ୍ତ୍ର ବାହାର କରେ, ସେ IBPS ସାଙ୍ଗରେ ବାହାର କରେ ନାହିଁ। IBPS ମାନେ ଯେତେ ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି ସେ ବ୍ୟାଙ୍କରେ। SBI ଆପଣ ଦେଖନ୍ତୁ, 2020ରେ ଏଇଟା ଅଛି ଆପଣଙ୍କର, ଏଇଟା ହେଲା ଆପଣଙ୍କର 2020। ଓକେ, 2020ରେ ଯେଉଁଥର ମୁଁ ଏକ୍ଜାମ୍ ଦେଉଥିଲି, 2020ରେ 425ଟା ଥିଲା, 171ଟା ସେତେବେଳେ ଆମ ବେଳେ ଥିଲା ଅନରିଜର୍ଭ ପାଇଁ, 171ଟା ଥିଲା, 171ଟା। ଓକେ, ତାପରେ ଆସିଲା 75ଟା ଆସିଲା ଟୋଟାଲି। ଆଣ୍ଡ ଏଇଟା ଦେଖନ୍ତୁ, ଟୋଟାଲି 31ଟା ହେଲା ଆପଣଙ୍କର ଅନରିଜର୍ଭ। ତାପରେ ଆସିଲା 170ଟା, ମାନେ ପାଷ୍ଟ ମାନେ ପ୍ରିଭିୟସ୍ ଇୟର୍ କଥା ମୁଁ କହୁଛି, 69 ଆପଣଙ୍କ ଆସିଲା ଅନରିଜର୍ଭ। ଆପଣ ଦେଖନ୍ତୁ, ମୁଁ ଥର ଜବ୍ ଯେଉଁଥର ମାନେ ଏକ୍ଜାମ୍ ଦେଉଥିଲି, 171ରୁ ଲାଷ୍ଟ ଇୟର୍ ଆସିଛି 69।
ମାନେ ଭ୍ୟାକାନ୍ସି ମୁଁ ପୋଜିସନ୍ କଥା କହୁଛି ଏଠି। ଓକେ, ଆଣ୍ଡ ଇଏ ସବୁ ପୋଷ୍ଟିଂ ଓଡ଼ିଶାରେ। ଆଣ୍ଡ ଇଏ ଯେତେ ଆପଣଙ୍କର ଜବ୍ ରହିଲା, ପିଓକୁ ଛାଡ଼ିକିରି ଆର କ୍ଲରିକାଲର ଆପଣଙ୍କ ସାଲାରୀ ପାଖାପାଖି 30K ମାନନ୍ତୁ। ଷ୍ଟାର୍ଟିଂରେ ଆପଣ ପାଖାପାଖି 30,000 ପାଖାପାଖି ପାଇବେ ଗ୍ରସ୍ କି ଆପଣ, ମାନେ ମୁଁ ଆଭରେଜ୍ ଆପଣ କାଲକୁଲେସନ୍ କରି ଆପଣଙ୍କୁ କହୁଛି। ଓକେ, ୟେସ୍, ଆର୍ ପିଓରେ ଆପଣ ପାଖାପାଖି 50 ଧରିକି ଚାଲନ୍ତୁ। ଇଏ ହେଲା ଆପଣଙ୍କର ସିନାରିଓ। ଓକେ, ବ୍ୟାଙ୍କରେ ଆଗରୁ ଯେତେବେଳେ 17 18ରେ ବହୁତ ବହୁତ ଭ୍ୟାକେନ୍ସି ଅଛି। ଓକେ, କିନ୍ତୁ ଏବେ ଭ୍ୟାକେନ୍ସି କମି କମି ଯାଉଛି। ବିଶେଷ କରି ଅନ୍ୟ ଷ୍ଟେଟ୍ରେ ଆସୁଛି, କିନ୍ତୁ ଓଡ଼ିଶାରେ ଟିକେ କମି ଯାଉଛି। ଓକେ, ଫ୍ରାଙ୍କଲି ଟିକେ କମି ଯାଉଛି ଭ୍ୟାକେନ୍ସି, ଓଡ଼ିଶାରେ ଭ୍ୟାକେନ୍ସି କମି ଯାଉଛି ବ୍ୟାଙ୍କରେ। ମେ ବି ଆଗକୁ ଆହୁରି ଭ୍ୟାକେନ୍ସି, ଭଲ ଭ୍ୟାକେନ୍ସି ଆସିପାରେ, I don't know. But ମୁଁ କମ୍ପାରିଜନ୍ କରୁଛି 18 19 ମସିହାରେ ଯେତେବେଳେ ମୁଁ ଦେଉଥିଲି, ସେବେ ଯେତେ ମାନେ ଯେତେ ଯେତେ ଭ୍ୟାକେନ୍ସି ବାହାରୁଥିଲା, ଏବେ ଆଉ ସେତେ ସେତେ ଭ୍ୟାକେନ୍ସି ବାହାରୁନି ବ୍ୟାଙ୍କରେ। କ୍ଲରିକାଲରେ। ପିଓରେ I think କେଉଁ ବର୍ଷ ବାହାରି ଯାଉଛି ଅଧିକା, ଯେମିତି 8-10 ବାହାରି ଯାଉଛି, କିନ୍ତୁ କ୍ଲରିକାଲରେ ବିଶେଷ କରି ଓଡ଼ିଶାକୁ ମୁଁ କେନ୍ଦ୍ରୀଭୂତ କରି କହୁଛି। ତାପରେ ଯେତେବେଳେ ଆମେ ଆସିବା ଆକୁ ମୁଁ କଟ୍ ଟୁ କଟ୍ ଆମେ ଆସିବା ଆମଙ୍କର ଓଡ଼ିଶାରେ ଯାହା ବି ଅପକମିଂ ଜବ୍ ଅଛି। ମୁଁ କାହିଁକି କମ୍ପାରିଜନ୍ କରୁଛି, ମୁଁ ଆଉ ଥରେ କରିଦେଉଛି। କଣ୍ଟ୍ରାକ୍ଚୁଆଲ ଏଠି ଆଉ ନାହିଁ। ଓକେ, ଆପଣ ଗ୍ରୁପ୍ ସି ଲେବୁଲରେ 30,000 ପାଇବେ ବ୍ୟାଙ୍କ ଭଳିଆ, ଆଣ୍ଡ ଗ୍ରୁପ୍ ବି ଲେବୁଲ୍ ଯେମିତି ଆପଣଙ୍କ ଆର୍ଆଇରେ ପାଖାପାଖି 50 ପାଇବେ। ମୁଁ ଆଭରେଜ୍ ଧରି ଚାଲିଛି, ସାଲାରୀ ସ୍ଲିପ୍ ପକେଇ TA DA HR ମୁଁ ଏଠି କାଲକୁଲେସନ୍ କରୁନି। ମୁଁ ଆଭରେଜ୍ ଆପଣଙ୍କ ଗୋଟେ ମାଇଣ୍ଡ ସେଟଅପ୍ ହେଇଯିବ, ମୁଁ ସେଇ ଅନୁସାରେ ଧରିକି ଆପଣଙ୍କୁ ଚାଲିଛି। ଓକେ, ତ ସାଲାରୀ ଲେବୁଲରେ କିଛି ସେମିତି ଡିଫରେନ୍ସ ଆପଣଙ୍କର ଏଠି ପାଇବେ ନାହିଁ। ଆପଣ କ'ଣ କ'ଣ ଭ୍ୟାକେନ୍ସି ଅଛି ଦେଖନ୍ତୁ। ଆପଣଙ୍କର ଆର୍ଆଇ ଅଛି, 562ଟି ପୋଷ୍ଟ ଆସିବ। 562 ମାନେ ଲଗଭଗ ଅଧା ମାନି ଚାଲିବେ ଆପଣଙ୍କର ଅନରିଜର୍ଭ। ଓକେ, ଇଏ ସବୁ ଯାହା ବି ମୁଁ ଲେଖିଛି, ସବୁ ଆପଣ କ୍ୟାଲେଣ୍ଡର ଅନୁସାରେ ଆପଣଙ୍କର OSSSC ସାଇଟ୍ରେ ଚେକ୍ କରିବେ, ସବୁ ଆପଣଙ୍କର ମେନସନ୍ ଅଛି। ଜୁଲାଇରେ ବାହାରିବ, ତ ସେ ଅନୁସାରେ ଆପଣ ମାଇଣ୍ଡ ସେଟଅପ୍ କରିବେ। ଜୁଲାଇରେ ଆପଣଙ୍କର ନୋଟିଫିକେସନ୍ ଆସିବ। ଓକେ, ଆର୍ଆଇ ବାହାରିବ। ଦେଖନ୍ତୁ, ଏଆର୍ଆଇ କେତେ ଅଛି? ଏଆର୍ଆଇ 900 839। 839 ମାନେ ପାଖାପାଖି ଆପଣ ଯଦି 400 ସମଥିଙ୍ଗ, 400 ପାଖାପାଖି, ଆପଣ 400 ପ୍ଲସ୍ ତ ରହିବ ଅନରିଜର୍ଭ କାଟାଗୋରୀ। ଆଣ୍ଡ ଏଆର୍ଆଇ ଦରମା ଆଉ ପାଖାପାଖି 30,000 ହେଲାଣି। ଠିକ୍ ଅଛି, କ୍ଲରିକାଲ ସାଙ୍ଗେ ସମାନ। ତାପରେ ଆସିବ ଅମିନ, 686 ଅଛି। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ SFS 200। ତାପରେ LI ଦେଖନ୍ତୁ, LI 719ଟା ପୋଷ୍ଟ ଅଛି। ବୁଝିପାରୁଛନ୍ତି ତ? ଯେଉଁମାନେ ମାନେ ବ୍ୟାଙ୍କ ଫ୍ୟାଙ୍କ ଭିତରେ ବାଡ଼େଇ ହେଉଛନ୍ତି, ସେଠି କମ୍ପିଟିସନ୍ କେଉଁ ଲେବୁଲ୍ ଏବଂ ଭ୍ୟାକାନ୍ସି କେଉଁ ଟାଇପ୍ର ବାହାରୁଛି। ଓକେ, ଆପଣ ରିଆଲିଟି ସହିତ ସବୁବେଳେ ମ୍ୟାଚ୍ କରିବାକୁ ଟ୍ରାଏ କରନ୍ତୁ। ଏପଟେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆପଣଙ୍କର 802ଟା ବାହାରିବ। ଆଉ IC ଯେଉଁ ସୁପରଭାଇଜର ବାହାରିବ ଅଙ୍ଗନବାଡ଼ି, ଇଏ 258। ଇଏ ଟୋଟାଲ୍ ଏକ୍ଜାମ୍ ଲାଇନ୍ ଅପ୍ ହେଇକିରି ଅଛି। ଓକେ, ଆଣ୍ଡ ମାନିକିରି ଚାଲନ୍ତୁ, ଯେମିତି ଆପଣଙ୍କର BSSO ଗଲା, ଜେଲ୍ ୱାର୍ଡ଼ର ଗଲା, ଆପଣଙ୍କର JEA ଗଲା, PO and JA ଗଲା, CGL ଗଲା, ସେମିତି ଯେମିତି ପିଲା ଜବ୍ ପାଇ ଚାଲିଛନ୍ତି, ଏଥିରେ ବି ପିଲା ସେମିତି ଜବ୍ ପାଇ ଚାଲିବେ। ମୁଁ ଯଦି ଏବେ କମ୍ପାରିଜନ୍ କରିଦେଉଛି, ଇଏ ହେଲା 5, 8, 5 13, 6 19, 2 21, 7 କେତେ 28, 8 କେତେ 36, 2 କେତେ ହେଲା 38। ତ ପାଖାପାଖି 4000 ଭ୍ୟାକେନ୍ସି ଆପଣଙ୍କୁ ୱେଟ୍ କରିବେ, 4000। ତ 4000 ପିଲା 2023ରେ ଜବ୍ ପାଇବେ ହିଁ ପାଇବେ। ଓକେ, ସିମ୍ପଲ୍ କଥା। ବ୍ୟାଙ୍କରେ ଆପଣ ଦେଖିପାରୁଥିବେ ଭ୍ୟାକେନ୍ସି ଆପଣ 67ଟା ବାହାରିଛି ଆପଣଙ୍କର ଏଥର କ୍ଲରିକାଲରେ। ଆଣ୍ଡ RRB I think ସରିବଣି, ମୁଁ ଆଉ ଏକ୍ଜାମ୍ ହେଇଛି କି ନାହିଁ ହେଇଛି ମୁଁ ଏତେ ଇଏ କରିନି। ଆପଣଙ୍କର RRB 165ଟା, ଇଏ ହେଲା ଏତିକି। କିନ୍ତୁ ଯଦି ଆପଣ OSSSC କାଟାଗୋରୀକୁ ଆସିବେ, ଟୋଟାଲ୍ 4000 ପୋଷ୍ଟ ଆପଣଙ୍କର ୱେଟ୍ କରିଛି, 4000। ଆପଣ କ'ଣ ଭାବୁଛନ୍ତି 4000 ଭିତରୁ ଆପଣ ଗୋଟେ ସିଟ୍ ପାଇପାରିବେନି? ମୁଁ କହୁନି କି ମୁଁ ସେଇ ଟାଇପ୍ର ନୁହେଁ କି ମୁଁ କହିବି ପାଞ୍ଚଟା ସିଟ୍ ଅଛି, ଆପଣଙ୍କୁ ତ ଗୋଟେ ଦରକାର, ଆପଣ କାହିଁ ଏମିତି ହେଉଛନ୍ତି? 4000 ସିଟ୍, 4000। ଓକେ, ଆପଣ ଦେଖିପାରୁଛନ୍ତି, ବିଶେଷ କରି RI ତ ଗ୍ରୁପ୍ ବି ଲେବୁଲ୍ର ଜବ୍। ଓକେ, ତ ଆପଣଙ୍କୁ ଆଗ ଫାଷ୍ଟ ଆପଣଙ୍କୁ ଆଜିଠୁ ନିଜ ମାଇଣ୍ଡ ସେଟ୍ କରିବାକୁ ହେବ। ଆପଣ କମ୍ପ୍ଲେନ୍ କରି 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 ଚାଲିବେ ନା ସିଷ୍ଟମ୍ ଯାହା ଅଛି ତାକୁ ଆପଣ ଆକ୍ୱେଣ୍ଟେଡ଼ ହେଇକିରି ସିଷ୍ଟମ୍ ସହିତ ଚାଲି ଆପଣ ଜବ୍ ପାଇବେ? ଆପଣଙ୍କ ଫାଷ୍ଟ ଟାର୍ଗେଟ୍ ଫିକ୍ସ ହେବା ଦରକାର କି ମୋର ଦରକାର ଜବ୍ ନା ମୋର ଦରକାର କମ୍ପ୍ଲେନ୍। ସିଷ୍ଟମ୍ ଆମେ ଜାଣିଛେ, ମୁଁ ବି କହୁଛି 100% ଠିକ୍ ନାହିଁ। ପିଓରେ ଯେଉଁ ଭଳିଆ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ ପଡ଼ିବାର ନଥିଲା। ଓକେ, ଏକଥା ମୁଁ କହୁଛି, ଆପଣ କହିବେ, ଏଇଟା ସମସ୍ତେ କହିବେ, ଛୋଟ ଛୁଆ ବି କହିବେ, ହାଇସ୍କୁଲ ଲେବୁଲରେ ବି ସେଇ ଟାଇପ୍ର କୋଶ୍ଚିନ୍ ପଡ଼ୁନି। କାରଣ ଯେଉଁମାନେ ସେଠି ବସିଛନ୍ତି, ମେ ବି ସେମାନେ ପରଫେକ୍ଟ ହେଇପାରିନଥାନ୍ତି ଏଇଭଳିଆ ସଂସ୍ଥା ଚଲାଇବା ପାଇଁ। ବଟ୍ ଆପଣ କ'ଣ କରିପାରିବେ ନା ମୁଁ କ'ଣ କରିପାରିବି? ଆପଣ ଏଇ ଲାଇନ୍କୁ ଆସିଛନ୍ତି ଜବ୍ ପାଇବା ପାଇଁ, ଆପଣ ଏଠି ଲାଇନ୍କୁ ଆସିଛନ୍ତି ସିଷ୍ଟମକୁ କ୍ରିଟିସାଇଜ୍ କରିବା ପାଇଁ। ସିମ୍ପଲ୍। କାରଣ ଆପଣ ଥରେ ଜବ୍ ପାଇ ପଳେଇଗଲେ କିଏ କ'ଣ ଯାଉଛି, କାହାର ଆପଣ ଯାଏ ଆସେ ନାହିଁ। କେଉଁ RI ବାହାରିଲା କି ନ ବାହାରିଲା, ଆପଣ କ'ଣ ଯାଏ ଆସେ? ବୁଝିବ ଜିନିଷ। ତ ଦୁଇଟା କଥା, ଆପଣ ଯଦି ଆପଣଙ୍କ ଡ୍ରିମ୍କୁ ପାଇବାକୁ ଚାହୁଁନାହାନ୍ତି, ତା ପାଇଁ ହଜାରଟା we ଅଛି। କିନ୍ତୁ ଯଦି ପାଇବାକୁ ଚାହୁଁଛନ୍ତି, ସିମ୍ପଲ୍ ଗୋଟେ ଇଏ ମାଇଣ୍ଡ ସେଟଅପ୍ କରିବେ। RI ଆସୁଛି, PO ଯଦି ଠିକ୍ ହେଇଛି ତା ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରନ୍ତୁ। ଯଦି ହେଇନି, RI ଅଛି। ଏତିକି ଏକ୍ଜାମ୍ ଆପଣଙ୍କୁ ୱେଟ୍ କରିଛି। ଯଦି ଆପଣଙ୍କ ଭଲ ପୋଷ୍ଟ ଚାହୁଁଛନ୍ତି, RI ଠାରୁ I think ଆପଣଙ୍କର ASO ପରେ ଓଡ଼ିଶାରେ ଯେତେ ବି ଗ୍ରୁପ୍ ବି ବାହାରୁଛି, ASO, CGL ହେଲା ଏବଂ RI, okay, ୟାଠୁ ଆପଣ ଭଲ ପୋଷ୍ଟ ଆଉ ପାଇବେ ନାହିଁ। ତ ଆପଣ ଇଲେକ୍ସନ୍ ଅଛି, ତ ପୋଷ୍ଟ ବାହାରିବ, ଏବେ ହିଁ ବାହାରିବ, ଠିକ୍ ଅଛି। ତ ଯାହା ବି ଆପଣଙ୍କର ଏନର୍ଜି ଅଛି, ଆପଣଙ୍କ ମୁଣ୍ଡରେ ଯାହା ବି ବୁଦ୍ଧି ଅଛି, ଏବେ ହିଁ ଲଗେଇ ଦିଅନ୍ତୁ। ମୁଁ ସିମ୍ପଲ୍ କହିବାର କଥା ଏହା। ଆପଣ ସିମ୍ପଲ୍ ଆନାଲାଇଜ୍ କରନ୍ତୁ। ଥର ଆପଣଙ୍କର ASO ଗଲା କି ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର କାହିଁ ହେଉନି, ସିମ୍ପଲ୍ ଆନାଲାଇଜ୍ କରନ୍ତୁ। ଆଣ୍ଡ ଏଥିରେ ମୁଁ ବେଶୀ କିଛି କହିବାକୁ ଚାହୁଁନି। ମୁଁ ସିମ୍ପଲ୍ ପ୍ଲାନିଂ ଭିଡ଼ିଓ ଅଲଗା କରିବି, ବଟ୍ ଏବେ ମୁଁ ଖାଲି ସିମ୍ପଲ୍ ଗୋଟିଏ ଜିନିଷ ଆପଣଙ୍କୁ ଗୋଟେ ଲାଇନ୍ କରିବାକୁ କହିବାକୁ ଚାହୁଁଛି। ନିଜକୁ ପରଫେକ୍ଟ ଭାବିବା ବନ୍ଦ କରିଦିଅନ୍ତୁ, ଓକେ। ସବୁବେଳେ ଭାବନ୍ତୁନି କି ମୁଁ ପରଫେକ୍ଟ ଥିଲି ଆଉ ସବୁ ଦୁନିଆରେ ଭୁଲ ଥିଲା, ମୁଁ କେବଳ ପରଫେକ୍ଟ ଥିଲି ଆଉ ସବୁ ଭୁଲ ଥିଲା ଆଉ ସମସ୍ତଙ୍କ ଭୁଲ ଲାଗି ମୁଁ ଜବ୍ ପାଇପାରିଲିନି। ନିଜକୁ ପରଫେକ୍ଟ ଭାବିବା ଫାଷ୍ଟ ତ ନିଜକୁ ବନ୍ଦ କରନ୍ତୁ ଏବଂ ଆପଣ ନିଜେ ବସନ୍ତୁ, ଆପଣ ଭାବନ୍ତୁ, ଯଦି ଆପଣ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି, ଆପଣ କାହିଁକି ପାଉନାହାନ୍ତି ଜବ୍? ଓକେ, ଗୋଟେ ରାତି ବସନ୍ତୁ, 2 ରାତି ବସନ୍ତୁ, 3 ରାତି ବସନ୍ତୁ, 6 ରାତି ବସନ୍ତୁ, କିଛି ମାଇନେ ନାହିଁ। ଆପଣ ଜାଣିପାରିବା ଦରକାର କି ଆପଣ କାହିଁ ଜବ୍ ପାଉନାହାନ୍ତି। ନିଜର ଓଭର କନଫିଡେନ୍ସ ପାଇଁ ପାଉନାହାନ୍ତି, ନା ଆସୁନି ବୋଲି ପାଉନାହାନ୍ତି, ନା ସବୁ ଆସୁଛି, ଟାଇମ୍ ମ୍ୟାନେଜ୍ କରି ମାନେ ସେଠି ମ୍ୟାନେଜ୍ କରିପାରିନାହାନ୍ତି ବୋଲି ପାଉନାହାନ୍ତି, ନା ଭାବୁଛନ୍ତି ସମସ୍ତେ କରପ୍ଟ ଆଉ ଯିଏ ପାଉଛନ୍ତି ସେମାନେ କୋଟିଏ ଟଙ୍କା ଦେଇ ପାଉଛନ୍ତି, ମୋ ପାଖରେ କୋଟିଏ ଟଙ୍କା ନାହିଁ, ମୁଁ ପାଉନି? କ'ଣ ଆପଣଙ୍କ କ୍ରାଇଟେରିଆ? ଓକେ, ଆପଣ ସିମ୍ପଲ୍ ଭାବନ୍ତୁ। ଆଣ୍ଡ ଆଉ ଗୋଟେ ମୁଁ ଆଉ ଥରେ କରି, ପରଫେକ୍ଟ ଭାବନ୍ତୁ ନିଜକୁ। ଆପଣ କେବେ ଭାବନ୍ତୁନି କି ମୁଁ ସବୁ ଜାଣିଛି, ମୁଁ ଯାହା କରୁଛି ଠିକ୍ କରୁଛି, ଆଣ୍ଡ ଅନ୍ୟମାନେ ମୋଠୁ କମ୍ ଜ୍ଞାନୀ ହେଇ ବି ଜବ୍ ପାଇଛନ୍ତି, କରପସନ୍ ଜବ୍ ପାଇଗଲେ, ଇଏ ପାଇଗଲେ, ସିଏ ପାଇଗଲେ। ଥର ମୁଁ କହୁଛି 4000 ପୋଷ୍ଟ ବାହାରିଛି ନା, 4000 ପୋଷ୍ଟରୁ ମୁଁ ଥର କହୁଛି, ଥର 400 ପୋଷ୍ଟ ଧରନ୍ତୁ, 400 ପୋଷ୍ଟ କରପସନ୍ ପଳେଇଯାଉ। ମନେକର ଆପଣ ଭାବୁଛନ୍ତି କରପସନ୍ ହେଉଛି, ଏସା ହେଉଛି, 400 ପୋଷ୍ଟ କରପସନ୍ ପଳେଇଯାଉ, ଆହୁରି 3600 ପୋଷ୍ଟ ଆପଣଙ୍କ ପାଇଁ ରହିଲାଣି। ଆପଣ ଯଦି 3600 ପୋଷ୍ଟ ମାନେ ପାଇବେନି ଗୋଟେ ପୋଷ୍ଟ, ତା ମାନେ କ'ଣ ଅନ୍ୟମାନେ ଦାୟୀ? OSSSC ବାଲା ଦାୟୀ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦାୟୀ? ଯିଏ ୟୁଟ୍ୟୁବରେ ପଢ଼ୁଛି ସିଏ ଦାୟୀ, ନା ଆପଣଙ୍କ ସାଙ୍ଗ ଦାୟୀ, ନା ଯିଏ ପାଇଲେ ସିଏ ଦାୟୀ? 100ଟା ଥର ପୋଷ୍ଟ ବାହାରୁଛି ନା, ଆପଣ ପୁରା 100% ମୁଁ ଗ୍ୟାରେଣ୍ଟି ଦେଉଛି, 100ରୁ 100ଟା ପୋଷ୍ଟ କେବେ କରପ୍ଟ ହୋଇନଥିବ। କାହାର ଚିହ୍ନା ଥିବ 5ଟା, 10ଟା, ଆପଣଙ୍କ ଅନୁସାରେ। ମୁଁ ତ ଏପର୍ଯ୍ୟନ୍ତ କିଛି ଦେଖିନି। ଯଦି ଯେଉଁମାନେ କହୁଛନ୍ତି, ଆପଣଙ୍କ ଅନୁସାରେ 5ଟା, 10ଟା ଗଲା, 90ଟା ପୋଷ୍ଟ ଆପଣ ପାଉନାହାନ୍ତି, ତ ସେ କଥା ଥରେ ଭାବନ୍ତୁ କାହିଁ ପାଉନାହାନ୍ତି। ଓକେ, ତ ସିମ୍ପଲ୍ କଥା, ଗୋଟେ କଥା। ତ ଆପଣମାନଙ୍କ ପାଖରେ ଏତିକି ଭ୍ୟାକେନ୍ସି ଆପଣଙ୍କ ପାଖରେ ୱେଟ୍ କରିଛି। ଯଦି ଆପଣ ବ୍ୟାଙ୍କକୁ ଯିବାକୁ ଚାହୁଁଛନ୍ତି, ଏତିକି ଭ୍ୟାକେନ୍ସି ୱେଟ୍ କରିଛି। ଯଦି ଆପଣଙ୍କର ଏ ଲାଇନ୍କୁ ଆସୁଛନ୍ତି, ଏତିକି ଭ୍ୟାକେନ୍ସି ଆପଣଙ୍କ ପାଖରେ ୱେଟ୍ କରୁଛି। ଓକେ, ଯାହା ବି ଆପଣଙ୍କର ଓପିନିଅନ୍, ଆପଣଙ୍କର ଫିଡ଼ବ୍ୟାକ୍ ଥିବ, ମୋତେ କମେଣ୍ଟ ନିଶ୍ଚୟ ଲେଖି ଜଣାଇବେ। ଟ୍ରାଏ କରିବା କାଲିଠୁ ବା ଆଜି ଆଉ ଟିକେ ପରେ ମୁଁ ଆର୍ଆଇର ଆନାଲିସିସ୍ ଭିଡ଼ିଓ ଆଣିବି। ଆର୍ଆଇର ପ୍ରିଭିୟସ୍ ଇୟର୍ ସିଲାବସ୍ କ'ଣ ଥିଲା, କ'ଣ ନାହିଁ, ଯାହା ବି ଆପଣଙ୍କ ଆସ୍ତେ ଆସ୍ତେ ଦରକାର, ମୋତେ କମେଣ୍ଟ ନିଶ୍ଚୟ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.